ଜୟ ଜଗନ୍ନାଥ ସାଙ୍ଗମାନେ। ପିହୁକୁ ସ୍କୁଲରେ ଛାଡ଼ି ସାନ ଝିଅକୁ ନେଇ ଭ୍ୟାକ୍ସିନ୍ ଦେବା ପାଇଁ ଆମେମାନେ ଅନୁଗୁଳ ବାହାରିଗଲୁ। ଆମ ଏରିଆରେ ପୁଣି ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ହସ୍ପିଟାଲରେ ପହଞ୍ଚିଲା ପରେ ସାନ ଝିଅକୁ ଭ୍ୟାକ୍ସିନ୍ ଦେଇ ବାହାରକୁ ଆଣିଛି। ବହୁତ କାନ୍ଦିଲା ସେ, ଗୋଟେ ହାତରେ ଆଉ ଦୁଇଟା ଗୋଡ଼ରେ ନେଇଛି। ଆଉ ସେମାନେ ବି କହିଛନ୍ତି ଜ୍ୱର ଆସିବ ବୋଲି। ତାପରେ ଟାଟା ସୋରୁମ୍ ପଳେଇ ଆସିଲୁ। ଏଠି ହଜବେଣ୍ଡଙ୍କ ଟିକେ ଗାଡ଼ି ସର୍ଭିସିଂ ଥିଲା। ସକାଳୁ ଉଠି ମୁଁ ଆଜି ଲଞ୍ଚ ବନେଇ ଦେଇ ଯାଇଥିଲି, ତ ଆଜି ମୁଁ ପୁରା ସିମ୍ପଲ୍ ବନେଇଛି, ଭାତ, ଡାଲମା, ତା ସହିତ ଭେଣ୍ଡି ଆଳୁ ଭଜା। କାରଣ ବାହାରେ ଖାଇବା ଠାରୁ ଏ ବର୍ଷା ଦିନେ ବେଟର୍ କି ଘରେ ଭାତ ଡାଲମା କରିକି ଖାଇବା। ତାପରେ ଦେଖନ୍ତୁ, ତାକୁ ଯେଉଁ ଜ୍ୱର ଆସୁଛି, ସେ ଟୋଟାଲ୍ ଠିଆ ହେଇପାରୁନି। ଏକରେ ତ ପତଳା, ତା ସହିତ ଗୋଡ଼ରେ ସେ ଠିଆ ହେଇପାରୁନି। ତ ମୁଁ ତାକୁ ଏମିତି ଗୋଡ଼ରେ ପକାଇ ଟିକେ ଝୁଲଉଛି, ଖୁଆଇବା ପାଇଁ ଚେଷ୍ଟା କରୁଥିଲି, ସେ କିଛି ଖାଉନି ବି। ଏଠି ପିହୁ ତାର ଦେଖନ୍ତୁ, ସନ୍ଧ୍ୟାବେଳେ ଗୋଟେ ଅରେଞ୍ଜ କାଟିକିରି କେମିତି ଏନ୍ଜୟ କରୁଛି। ତ ତାକୁ ଅରେଞ୍ଜ ବହୁତ ପସନ୍ଦ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ମିନି ବ୍ଲଗ୍ ଦେଖିବା ପାଇଁ ମୋ ସହିତ କନେକ୍ଟ ହେଇ ରହିବେ।